ଖାଲି ସମୟକୁ ଅପେକ୍ଷା କରିଛି, କାହାକୁ ଛାଡ଼ିବି ନାହିଁ। ମୋ ସହ ଯାହା ସବୁ ହୋଇଛି ମୁଁ ସବୁ କହିବି। ପୁଣି ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ଜେରା କରୁଥିଲା। ରବିବାର ତାଙ୍କର ରିମାଣ୍ଡ ଅବଧି ସରିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଇଡି କାର୍ଯ୍ୟାଳୟରୁ ତାଙ୍କୁ କୋର୍ଟକୁ ନିଆଯାଇଥିଲା। କୋର୍ଟକୁ ନିଆଯାଉଥିବା ବେଳେ ଇଡି ରିମାଣ୍ଡରେ ଥିବା ଜଗବନ୍ଧୁ ଚାନ୍ଦ ଝରକା ପଟେ ପତ୍ନୀ ଅର୍ଚ୍ଚନାଙ୍କୁ ଦେଖିଥିଲେ। ଇଡିର ଅଧିକାରୀମାନେ ଅର୍ଚ୍ଚନାଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରି ତୃତୀୟ ଥର ରିମାଣ୍ଡ ନେବାକୁ ଆବେଦନ କରିଥିଲେ। ତେବେ ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ପୂର୍ବରୁ ଅର୍ଚ୍ଚନା କହିଥିଲେ, ମୁହଁ ଖୋଲିଲେ ରାଜ୍ୟ ଦୋହଲିଯିବ। ହେଲେ ଏବେ କହୁଛନ୍ତି କାହାକୁ ଛାଡ଼ିବେ ନାହିଁ। ଏବେ ଦେଖିବାକୁ ବାକି ରହିଲା ଅର୍ଚ୍ଚନା ଆଗାମୀ ଦିନରେ କରୁଛନ୍ତି କ'ଣ। Bureau report, Dumani TV.